ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। Welcome back to our Mickey Bapi Diaries. ଚାଲନ୍ତୁ ଆଜି ବନାଇବା କର୍ଡ଼ ରାଇସ୍ ବା ଦହି ଭାତ। ପ୍ରଥମେ ଗୋଟିଏ ପାତ୍ରରେ ଗୋଟେ କପ୍ ଦହି ନେବା। ସେହି କପ୍ରେ 2 କପ୍ ଷ୍ଟିମ୍ ରାଇସ୍ ନେଇ ଭଲ ଭାବେ ମିକ୍ସ କରିନେବା। କର୍ଡ଼ ରାଇସ୍ରେ ତଡ଼କା ଲଗାଇବା ପାଇଁ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଘିଅ ନେବା, ସୋରିଷ ଫୁଟାଇବା, କଞ୍ଚା ଲଙ୍କା ଓ ଛୋଟ ଛୋଟ କାଟି ରଖିଥିବା ଅଦା ପକାଇବା। ତାପରେ ଭୃସଙ୍ଗ ପତ୍ର ଦେଇ ଭଲ ଭାବେ ଭାଜି ନେବା। 1 ଘଣ୍ଟା ଆଗରୁ ଭିଜେଇକି ରଖିଥିବା ବୁଟ ଡାଲିକୁ ସେଥିରେ ଦେଇ ଭଲ ଭାବେ ଭାଜି ନେବା। ବୁଟ ଡାଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲା ପରେ ସେଥିରେ କାଜୁ ବାଦାମ ପକାଇ କିଛି ସମୟ ଭାଜି ନେବା। ଏବେ ମିକ୍ସ କରି ରଖିଥିବା କର୍ଡ଼ ରାଇସ୍ରେ ପକାଇ ଭଲ ଭାବେ ମିକ୍ସ କରିନେବା। ବାସ୍, ବନିଗଲା ଆମ କର୍ଡ଼ ରାଇସ୍ ବା ଦହି ଭାତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହୁଛି, ନମସ୍କାର।